Students, welcome back to OT Classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ତୁମର ସବଜେକ୍ଟିଭ ପାର୍ଟ ଦେଖିବା ଭିଡ଼ିଓରେ, ବୁଝିହେଲା? ଯାହାକି ତୁମର ରହିଛି ସୋସିଆଲ ସାଇନ୍ସ, ମାନେ ଏସ୍ଏସ୍ସିର କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବା, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କୁ ସେୟାର କରନ୍ତି, ତାହେଲେ ସେୟାର କରନ୍ତୁ ସମସ୍ତେ। ଆଉ ଆମ ଟେଲିଗ୍ରାମରେ ଯେଉଁମାନେ ଜଏନ୍, ତାହେଲେ ଜଏନ୍ ହେଇଯିବ। ଡିସ୍କ୍ରିପ୍ସନ୍ ବକ୍ସ ତାର ଲିଙ୍କ୍ ଅଛି, ବୁଝିହେଲା? ତୁମକୁ ପିଡିଏଫ୍ଟା ମିଳିଯିବ, ବୁଝିହେଲା? ଜଏନ୍ ହେଇଯିବ ସମସ୍ତେ। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସବସ୍କ୍ରାଇବ୍ କର, ଯେମିତି ଆମ ଚ୍ୟାନେଲ୍ 50K+ subscribe ହେବା ଦରକାର, ବୁଝିହେଲା? କ୍ୱେଶ୍ଚିନ୍ ଆନ୍ସର୍ ବୁକଲେଟ୍। ତାପରେ ଅଛି ତୁମର ସବଜେକ୍ଟ ପାଇଁ ଫୁଲ୍ ମାର୍କ 50 ରହିଛି। ସମୟ ଅଛି ତୁମର 1 ଘଣ୍ଟା 30 ମିନିଟ୍। ତାପରେ ଅଛି ଡାହାଣ ପାର୍ଶ୍ୱରେ ମୂଲ୍ୟାୟନ ସୂଚୀ ଅଛି, ମାନେ ପଟେ ତାର ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି ତୁମର ଭୂଗୋଳ ଅର୍ଥନୀତି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତାପରେ 1 ନମ୍ବର, ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ତୁମକୁ 5 ମାର୍କ। କିନ୍ତୁ ଏ ବର୍ଷ ତୁମର 5 ମାର୍କ କ୍ୱେଶ୍ଚିନ୍ ଆସିବନି, 4 ମାର୍କ ଆସେ, ବୁଝିହେଲା? ତାପରେ କିମ୍ବାରେ ଅଛି, ଏଇଟା କହିବ ନହେଲେ ଏଇଟା ରିଏଲ୍ କ୍ୱେଶ୍ଚିନ୍ ପରେ କହିବି, ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ସମସ୍ତେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ମୃତ୍ତିକାର ସୃଷ୍ଟି ଓ ବିଶେଷତ୍ୱ ଲେଖ। ତ ତାର ଆନ୍ସର୍ ଦେଖିବା। ଆନ୍ସର୍ ଦେଖିଲେ ସମସ୍ତେ। କ୍ଷୟ ମୃତ୍ତିକା ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର, ବୁଝିହେଲା? ଏଇଟା ରିଏଲ୍ କ୍ୱେଶ୍ଚିନ୍ ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାପରେ ସେ ତମେ ଦେଖିନି ସମସ୍ତେ ତାର ଆନ୍ସର୍, ବୁଝିହେଲା? ଜଳଭାବର କାରଣ ଗୁଡ଼ିକ ବର୍ଣ୍ଣନା କର। କିମ୍ବା ଅଛି ଭାରତର ଛାତ ଉପରେ ବୃଷ୍ଟିଜଳ ଅମଳ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତ ଏଇଟା କ'ଣ? ଏଇଟା ଯେକୌଣସି କଲେ ତୁମକୁ ମିଳିବ 4 ମାର୍କ କ୍ୱେଶ୍ଚିନ୍ ଏଇଟା, ବୁଝିହେଲା? ତ ଏଇଟା ରିଏଲ୍ କ୍ୱେଶ୍ଚିନ୍ ନୁହଁ, ଏଇଟା ଯେ ତୁମର ପ୍ରିଭିୟସ୍ କ୍ୱେଶ୍ଚିନ୍, ମାନେ 2000 କେତେ, 2014ର କ୍ୱେଶ୍ଚିନ୍, ବୁଝିଲା? 2014ର କ୍ୱେଶ୍ଚିନ୍ ତୁମର ବୋର୍ଡ଼ରେ କିଛି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ପାଖାପାଖି 20 ମାର୍କର କିମ୍ବା 15 ମାର୍କ କ୍ୱେଶ୍ଚିନ୍ ଆସିବ ଏ ଭିତରୁ, ବୁଝିହେଲେ? ସିଓର ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଭିତରୁ ଆସିବ କିଛି କ୍ୱେଶ୍ଚିନ୍, ଦେଖିଲେ ସମସ୍ତେ ତାର ଆନ୍ସର୍ ଦେଖିବା। ଦେଖେ ଆନ୍ସର୍, ଜଳଭାବର କାରଣମାନ ଲେଖ, 2014 ଆସିଛି ଏଇଟା। ତାପରେ ସେ ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ, ତାର ଆନ୍ସର୍ ଦେଖିଲେ ସମସ୍ତେ। ପଏଣ୍ଟ ଦେଖି ସୋସିଆଲ ସାଇନ୍ସରେ ତୁମେ କ'ଣ କେମିତି ଲେଖିବ ନା, ପଏଣ୍ଟ ଦେଖି ଲେଖିବ। 1 ପଏଣ୍ଟ, 2 ପଏଣ୍ଟ, ଏଭଳି ତୁମକୁ ମାର୍କ ମିଳିଥାଏ, ବୁଝିହେଲା? ତ 3 ପଏଣ୍ଟ ଅଛି ଏଇଟା, ମାନେ 3 ମାର୍କ କ୍ୱେଶ୍ଚିନ୍, ସରି, 4 ମାର୍କ କ୍ୱେଶ୍ଚିନ୍ ଏଇଟା। ତାପରେ ଅଛି 1 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ, 3 ମାର୍କ କ୍ୱେଶ୍ଚିନ୍, ବୁଝିହେଲା? ତାପରେ ଅଛି ତୁମର ଲୌହ ଇସ୍ପାତ କାରଖାନା କଞ୍ଚାମାଲ ମିଳୁଥିବା ସ୍ଥାନ ନିକଟରେ କାହିଁକି ସ୍ଥାପନା କରାଯାଇଥାଏ? କିମ୍ବାରେ ଅଛି ବୃହତ୍ ଶିଳ୍ପର ଗୁରୁତ୍ୱପୂର୍ଣ୍ଣ କ'ଣ, ଗୁରୁତ୍ୱ ଗୁଡ଼ିକ କ'ଣ? ଯେକୌଣସି ଗୋଟେ କଲେ ତୁମକୁ ମିଳିବ 3 ମାର୍କ। ତ ତାର ଆନ୍ସର୍ ଦେଖିବା। ଆନ୍ସର୍ ଦେଖିନି ସମସ୍ତେ। ଲୌହ ଇସ୍ପାତ କାରଖାନା କଞ୍ଚାମାଲ ମିଳୁଥିବା ନିକଟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ତାର ଆନ୍ସର୍ ଲେଖିବା ତୁମେ ମିଳିବ 3 ମାର୍କ, ବୁଝିଲା? ଫୁଲ୍ ଲେଖିବା ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ସେଠି ଓଲାଇରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆଉ ତୁମର 3 ମାର୍କ ରଖିଛି, ବୁଝିଗଲା? ଏଟା ମଧ୍ୟ 3 ମାର୍କ। ତାପରେ ଅଛି ତୁମର ପବନ ଶକ୍ତି ଦେବ, ଅର ଅଛି କୃଷି ହୀରକ। ତ ତାର ଆନ୍ସର୍ ଦେଖିବା। ତ ଏଇଟା ତୁମର କୃଷି ହୀରକ, ଯାହାକି ରହିଛି ତୁମର 3 ମାର୍କ। ତ ଭଲ ଭାବରେ ଲେଖିବ, ଦେଖିନେ ସମସ୍ତେ। ତିନିଟି ଯାକ ପଏଣ୍ଟ ବନେଇବାଟା 2 ପଏଣ୍ଟ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପବନ ଶକ୍ତିର ମଧ୍ୟ ଆନ୍ସର୍ ଦେଖିବା ସମସ୍ତେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି କାରଣ ଦର୍ଶାଅ, ଆସାମର ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଚା ଚାଷ କରାଯାଏ। ତାପରେ ଅଛି ଅରେ ଭାରତର ରବି ଋତୁରେ ଗହମ ଚାଷ କରାଯାଏ। ଯେକୌଣସି ଗୋଟେ ତୁମକୁ 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା, ବୁଝିଲା? ତ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କର ସମସ୍ତେ, ଯେମିତି ଆମ ଚ୍ୟାନେଲରେ 50K+ subscribe ହେବା ଦରକାର, ବୁଝିଲା? ଆଉ ଯେଉଁମାନେ ସେୟାର କରନ୍ତୁ, ତାହେଲେ ସେୟାର ବି କରିନେବ ନିଜ ସାଙ୍ଗମାନଙ୍କୁ। ତାର ଆନ୍ସର୍ ଦେଖିବା। ଆନ୍ସର୍ ଦେଖିନେବା। ଆସାମର ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଚା ଚାଷ କରାଯାଏ। ତ ଏତିକି ଅଛି, 2 ମାର୍କ ମିଳିବ ଏଟା ଦେଖିଲେ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ସେ ପାର୍ଥକ୍ୟ ଦର୍ଶାଅ, 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା, ବୁଝିହେଲା? ମ୍ୟାଗ୍ନେଟାଇଟ୍ ଓ ହେମାଟାଇଟ୍ କିମ୍ବାରେ ଅଛି ତୁମର ଧାତବ ଖଣିଜ ଓ ଅଧାତବ ଖଣିଜ।
ଯେକୌଣସି କଲେ ତୁମକୁ ମିଳିବ 2 ମାର୍କ, ବୁଝିହେଲା? ତ ତାର ଆନ୍ସର୍ ଦେଖିବା। ତାପରେ ଅଛି ହେମାଟାଇଟ୍ ଓ ମାଗ୍ନେଟାଇଟ୍। ତ ଏଇଟା କରି ମାରିଲେ ଏଇଟା ଯେକୌଣସି କଲେ ତୁମକୁ 2 ମାର୍କ, ବୁଝିହେଲା? ଏ ଦୁଇଟି ଭିତରେ ତୁମର 99% ଆସିବାର ଚାନ୍ସ ଅଛି ତୁମ ଏକ୍ଜାମ୍ରେ, ବୁଝିହେଲା? ତ ଦେଖିନ, ଭାରି ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ନା 2014ର କୋଶ୍ଚିନ୍ ତୁମ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇକି ଆସିଛି। ତ ଦେଖିନ ସମସ୍ତେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଧାତବ ଖଣିଜ ଅଛି ଆଉ ଧାତବ ଅଛି। ତାପରେ ଦେଖିବା ନେକ୍ସଟ। ତାପରେ ଅଛି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଲେଖ। ତାପରେ ଅଛି ଅର୍ଥନୈତିକ ବିକାଶ କିପରି ନିରୂପଣ କରାଯାଏ ଲେଖ। 3 ମାର୍କିଆ କୋଶ୍ଚିନ୍। ତାପରେ ଦେଖିବା ଆନ୍ସର୍। ତାର ଆନ୍ସର୍ ଦେଖିନ, ଅର୍ଥନୈତିକ ବିକାଶ କହିଲେ ତୁମେ କ'ଣ ବୁଝିବା, କିପରି ନିରୂପଣ କରାଯାଏ? ଅର୍ଥନୈତିକ ବିକାଶ କହିଲେ ଆମେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝିଥାଉ। ତାର ଆନ୍ସର୍ ଦେଖିନ, ସେତିକି ଲେଖିବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ତୁମର ପାର୍ଥକ୍ୟ ଦର୍ଶାବାର ଅଛି ପାଇକାରୀ ଦର ସୂଚକ ଓ ଖାଉଟି ଦର ସୂଚକ କିମ୍ବା ଅଛି 2 ମାର୍କ କୋଶ୍ଚିନ୍ ଏଇଟା। ତାପରେ ଅଛି କିମ୍ବାରେ ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ, ଯେକୌଣସି କଲେ 2 ମାର୍କ ମିଳିବ, ଯାହାକି ତୁମର ପାର୍ଥକ୍ୟ ଦର୍ଶାବାର ଅଛି। ତାପରେ ଦେଖିବା ଆନ୍ସର୍। ତ ହେଉଛି ତାର ଆନ୍ସର୍ ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ, ବୁଝିଗଲା? ତ ଖାଉଟି ଅଧିକାର ଅଛି, ଖାଉଟି କର୍ତ୍ତବ୍ୟ, ତ ଲେଖିବ ଏଇଟା। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖିନେ ସମସ୍ତେ ଆଉ ସବସ୍କ୍ରାଇବ୍ କର ସମସ୍ତେ, ବୁଝିହେଲା? କି ସବସ୍କ୍ରାଇବ୍ କରିନ, ବୁଝିହେଲା? ତ ଏଗୁଡ଼ା ଆମେ 25 ମାର୍କ କୋଶ୍ଚିନ୍ ଡିସ୍କସନ୍ କଲେ ଅଲରେଡ଼ି, ଯାହାକି ତୁମର ହେଇଥିଲା ଜିଓଗ୍ରାଫିର, ବୁଝିହେଲା? ଏବେ ଦେଖିବା ତୁମର ହିଷ୍ଟ୍ରିର। ହିଷ୍ଟ୍ରି ଆସିବ ତୁମର 25 ଆଉ ଜିଓଗ୍ରାଫି ଆସିବ 25, ମୋଟ ହେଲା ତୁମର 50। ସବଜେକ୍ଟିଭ୍ ଅବଜେକ୍ଟିଭ୍ ମଧ୍ୟ ସେମ୍ ହେବ, ବୁଝିହେଲା? ଇତିହାସ, ରାଜନୀତି ବିଜ୍ଞାନ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ ତୁମର କ'ଣ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିନେ ସମସ୍ତେ। 1 ନମ୍ବର ଅଛି ତୁମର ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟର କାହିଁକି ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ପ୍ରଚଳିତ ହୋଇଥିଲା? ଭାରତରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାହିଁକି ସମ୍ଭବ ନୁହେଁ? ଅର ଅଛି ତୁମର ଭାରତରେ କେଉଁ ସଂସ୍ଥା ନିର୍ବାଚନ ପରିଚାଳନା କରନ୍ତି, ଏହାର ସଂସ୍ଥାର କାର୍ଯ୍ୟ କ'ଣ? ତାର ଆନ୍ସର୍ ଦେଖିବା। ଆନ୍ସର୍ ନିର୍ବାଚନର, ବୁଝିହେଲା? ଦେଖିନି ସମସ୍ତେ, ତମେ ନିଜେ ବହିରୁ ଖୋଜିବ ଏ ଆନ୍ସର୍। ତାପରେ ତୁମର ଭାରତ ନିର୍ବାଚନ ଆୟୋଗ କ'ଣ ହେଇଥିଲା, ଏହାର ବହିରେ ଅଛି ତାର ଆନ୍ସର୍, ବୁଝିହେଲା? ଅଛି ଆଇବି କୋଶ୍ଚିନ୍, ଶୀତଳ ଯୁଦ୍ଧ କ'ଣ, ଯାହାକି ତୁମର 2 ମାର୍କ କୋଶ୍ଚିନ୍ ଏଇଟା। ତାପରେ ଅଛି କିମ୍ବାରେ ଭାରତରେ ପ୍ରଥମେ କେବେ ଚୀନ ସହିତ ଶାନ୍ତି ପାଇଁ ଏକ ରାଜିନାମା ସ୍ୱାକ୍ଷର କରାଯାଇଥିଲା? ଏହି ରାଜିନାମାର ନାମ କ'ଣ ଥିଲା? ତ ଆନ୍ସର୍ ଦେଖିବା ଯେକୌଣସି ଗୋଟେର। ତ ଆନ୍ସର୍ ଦେଖିବା ସମସ୍ତେ, ଶୀତଳ ଯୁଦ୍ଧ କ'ଣ ତାର ଆନ୍ସର୍। ତୁମର 2 ମାର୍କ କୋଶ୍ଚିନ୍, ଦୁଇଟି ପଏଣ୍ଟ ଲେଖିବାର ଅଛି, ବେଶୀ କିଛି ଲେଖିବନି, କାହିଁକିନା 2 ମାର୍କ କୋଶ୍ଚିନ୍ ଏଇଟା। ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭେରି ଭେରି। ତାପରେ ଅଛି ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60ଟି ଶବ୍ଦ ଲେଖାଯାଏ ତୁମର 5 ମାର୍କିଆ କୋଶ୍ଚିନ୍, କିନ୍ତୁ ଏ ବର୍ଷ ତୁମର 4 ମାର୍କିଆ କୋଶ୍ଚିନ୍ ଆସିବ, ବୁଝିହେଲା? 5 ମାର୍କିଆ ଆସିବନି ଟୋଟାଲ୍। ତାପରେ ଅଛି 1 ନମ୍ବର, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବର୍ଣ୍ଣନା କର। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିମ୍ବା ଅଛି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଆଲୋଚନା କର। ତାର ଆନ୍ସର୍ ଦେଖିବା। ତାର ଆନ୍ସର୍ ଦେଖିନ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, ତ ଲେଖିବ ଏଇଟା। ତୁମର 4 ମାର୍କ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଅଛି ନୀଳଗିରି କିପରି ଓଡ଼ିଶା ସହିତ ମିଶିଥିଲା? ଏଇଟା ତୁମର କେତେ 2023ରେ ଆସିଥିଲା ଏଇ କୋଶ୍ଚିନ୍, ବୁଝିଲା? ଏବଂ ଏ ବର୍ଷ ମଧ୍ୟ ଆସିବାର ଚାନ୍ସ ଅଛି। ତାପରେ ଅଛି ଗୋଆର ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରେ ଠାରୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଏହାର ଆନ୍ସର୍ ନିଜେ ଖୋଜିବା, ବୁଝିହେଲା? ଏଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ସେ ତୁମର କେବେ କେଉଁଠାରେ ଉତ୍କଳ ସଭା ସଂଗଠିତ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାପରେ ଅଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଥିରେ କିଏ ସଭାପତି ଥିଲେ? ଆନ୍ସର୍ ନିଜେ ଖୋଜିବ। ତାପରେ ଅଛି ତୁମର ଓଡ଼ିଶା ଆଣିଥିଲେ। ଜର୍ନଙ୍କ ଗସ୍ତ ଫଳରେ ଓଡ଼ିଶାର କ'ଣ ଲାଭ ହେଲା? କିମ୍ବା ଅଛି ମାନ୍ଦ୍ରାଜରେ କିଏ ସାଇମନ୍ ମିଶନକୁ ସାକ୍ଷାତ କରିଥିଲେ? ସାଇମନ୍ ମିଶନ କମିଶନର ଆଗରେ ସେ ଚୁକ୍ତି ଉପସ୍ଥାପନା କରିଥିଲେ। କମିଶନ କ'ଣ ଉପଲବ୍ଧ ଥିଲା? ତୁମର 3 ମାର୍କ ରହିଛି, ଆନ୍ସର୍ ମଧ୍ୟ ନିଜେ ଖୋଜିବ।
ତାପରେ ଅଛି, କେଉଁ ଆଇନ ବଳରେ କେଉଁ ଦିନ ଅନୁସୂଚିତ ଜାତିର ଭକ୍ତମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ? ଅର ଅଛି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠାରେ ପ୍ରତିଷ୍ଠିତ ହୋଇଛି? ବର୍ତ୍ତମାନ ଓଡ଼ିଶାରେ କେତୋଟି ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଅଛି? ତାପରେ ଦେଖିବା ତୁମର ଜାତୀୟ ଆଲୁମିନିୟମ କମ୍ପାନୀ ପ୍ରକଳ୍ପ ଗୁଡ଼ିକ କେଉଁଠାରେ ଅବସ୍ଥିତ? କିମ୍ବା ଅଛି, ଓଡ଼ିଶାରେ ଜାତୀୟ ରାଜପଥର ଦୈର୍ଘ୍ୟ କେତେ? ସମ୍ବଲପୁରଠାରୁ 14 ର ଦିଆଯାଇଥିବା ଜାତୀୟ ରାଜପଥର ସଂଖ୍ୟା କେତେ? ଏହାର ଆନ୍ସର୍ ମଧ୍ୟ ନିଜେ ଖୋଜିବ, ବୁଝିହେଲା? ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ତାର ଜଣାଇଯିବ, ତାର ଆନ୍ସର୍ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବ, ବୁଝିହେଲା? ଏହାର PDF ପାଇବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ ସମସ୍ତେ। ତାପରେ ସେ ତୁମର ଏ ଭିଡ଼ିଓରେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ସବଜେକ୍ଟ ପାର୍ଟ ଡିସ୍କସନ୍ କଲି, ବୁଝିହେଲା? ଏ ଭିଡ଼ିଓ ପାଖାପାଖି ତୁମର 20 ମାର୍କର ନହେଲେ 15 ମାର୍କ ସିଓର ଆସିବ କୋଶ୍ଚିନ୍, ବୁଝିହେଲା? ତ ମୁଁ ଯେତେବେଳେ କୋଶ୍ଚିନ୍ ଡିସ୍କସନ୍ କଲେ, ସେଥି ଭିତରୁ ତୁମର ପାଖାପାଖି କିଛି କୋଶ୍ଚିନ୍ ଆସିବ। ସେଥିପାଇଁ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କର। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କର। ବହୁତ ଜଲ୍ଦି ତୁମର +2ର କ୍ଲାସ୍ ମଧ୍ୟ ଚ୍ୟାନେଲ୍ ଆରମ୍ଭ ହେବ। ସେଥିପାଇଁ ଚ୍ୟାନେଲ୍ କ'ଣ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ, ବୁଝିହେଲା? ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିବ ସମସ୍ତେ। ଦେଖା ହେବ ନୂଆ ଭିଡ଼ିଓରେ। Thank you, Jay Jagannath.